ଆଉ ଫେରିବେନି ସୂର୍ଯ୍ୟକୁମାର ଯାଦବ, ଟିମ୍ ଇଣ୍ଡିଆ ପାଇଁ ବହୁତ ବଡ଼ ସମସ୍ୟା। ସବୁ ଖବର ଜାଣିବା। ଏହା ପୂର୍ବରୁ ଏମିତି ଖବର ଜଲ୍ଦି ପାଇବା ପାଇଁ ଆମ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ଆପଣମାନଙ୍କୁ କହିଦେବା ଯେ ସେପ୍ଟେମ୍ବରରେ ବାଂଲାଦେଶ ବିପକ୍ଷରେ ଭାରତୀୟ ଦଳକୁ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପଡ଼ିବ। ଏହି ସିରିଜର ପ୍ରଥମ ମ୍ୟାଚ୍ ଚେନ୍ନାଇରେ 19 ସେପ୍ଟେମ୍ବରରୁ ଅନୁଷ୍ଠିତ ହେବ। ଜୁଲାଇ ଅଗଷ୍ଟରେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଇଥିବା ସୀମିତ ଓଭର ସିରିଜ୍ ପରଠାରୁ ଭାରତୀୟ ଖେଳାଳିମାନେ ବିରତି ନେଇଛନ୍ତି। ଭାରତ ଚଳିତ ବର୍ଷ ପ୍ରାରମ୍ଭରେ ଇଂଲଣ୍ଡ ବିପକ୍ଷରେ ଏକ ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିଥିଲା ଏବଂ ଦୀର୍ଘ ମାସର ବ୍ୟବଧାନ ପରେ ଖେଳର ସବୁଠୁ ବଡ଼ ଫର୍ମାଟରେ ଭାଗ ନେବ। ତେବେ ଏହି ସିରିଜ୍ ପୂର୍ବରୁ ମଧ୍ୟ ସୂର୍ଯ୍ୟକୁମାର ଯାଦବଙ୍କ ଆଘାତ ଭାରତରେ ଚିନ୍ତାର କାରଣ ହୋଇଛି, ଯେଉଁମାନେ ଟେଷ୍ଟରେ ପ୍ରତ୍ୟାବର୍ତ୍ତନ କରିବାକୁ ଆଗ୍ରହୀ ଅଟନ୍ତି। ଭାରତର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ତାଙ୍କ କ୍ୟାରିୟରରେ ଏପର୍ଯ୍ୟନ୍ତ କେବଳ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ସେ ଭାରତ ପାଇଁ ଲମ୍ବା ଫର୍ମାଟରେ ଖେଳିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସୂର୍ଯ୍ୟକୁମାର ବର୍ତ୍ତମାନ ମୁମ୍ବାଇ ପାଇଁ ବୁଚିବାବୁ ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ ଏବଂ ତାଙ୍କ ନାମ ମଧ୍ୟ ସେପ୍ଟେମ୍ବର 2 ତାରିଖରୁ ଦୁଲୀପ ଟ୍ରଫିରେ ଅନ୍ତର୍ଭୁକ୍ତ ହୋଇଛି। ତେବେ ତାମିଲନାଡୁ ବିପକ୍ଷ ମ୍ୟାଚ୍ରେ ସେ ତାଙ୍କ ହାତକୁ ଆଘାତ କରିଛନ୍ତି ଏବଂ ଖବର ଅନୁଯାୟୀ ଏହି ଆହତ ବହୁତ ଗମ୍ଭୀର ଅଛି ବୋଲି ଜଣାପଡ଼ିଛି, ଯାହାପରେ କୁହାଯାଉଛି ଯେ ସୂର୍ଯ୍ୟକୁମାର ଯାଦବ ଭାରତ ପାଇଁ ଖେଳିବାକୁ ବହୁତ ସମୟ ଲାଗିପାରେ।